ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ତୁମ ପ୍ରେମିକାର ପ୍ରେମ ଏବେ ଗୁପ୍ତ ହେଇ ରହିନି, ସେ ଅସଂଖ୍ୟ ପ୍ରହରାର ଅଛି। ଉତ୍ତର ଦିଗରେ ଯେତେବେଳେ ତୁମକୁ ପୃଥିବୀ ଆକାଶ ସବୁଆଡ଼େ ପ୍ରହରୀଙ୍କ ଘେରା ରାଜ୍ୟ ମିଳିଯିବ, ସେତେବେଳେ ଜାଣିବ ତୁମର ପ୍ରେମ ନଗର ଆସିଗଲା।
ପ୍ରେମନଗର? ଧନ୍ୟବାଦ ଋଷିବର, ଧନ୍ୟବାଦ। ମୁଁ ଏବେ ଉତ୍ତର ଦିଗକୁ ଯାଉଛି ମୋ ପ୍ରେମିକାକୁ ଖୋଜିବାକୁ। ଦେଖ ମୋ ହୃଦୟ କେମିତି ତୀବ୍ର ଭାବେ ଦୌଡ଼ୁଛି। ଯେପର୍ଯ୍ୟନ୍ତ ଆମ ହୃଦୟର ସ୍ପନ୍ଦନ ଏକାକାର ନ ହେଇଛି, ମନକୁ ଶାନ୍ତି ମିଳିବନି, ନା ମୋ ମନକୁ ଆଉ ନା ତୁମ ମନକୁ। ଆସ ପ୍ରିୟେ, ଫେରିଯିବା ପୂର୍ବରୁ ଥରଟିଏ ମୋତେ ଆଲିଙ୍ଗନ କର। ଆସ।
ପ୍ରହରୀଗଣ, ମୋ ସ୍ୱାଭିମାନ ଏବଂ ପ୍ରତିଷ୍ଠାରେ ଛେଦ କରିଥିବା ଏ ଅନୁପ୍ରବେଶକାରୀକୁ ଧରି ତାର ମୁଣ୍ଡ କାଟ କର।
ଅନିରୁଦ୍ଧ,
ଶୁଭରାତ୍ରି ପ୍ରିୟେ, ମୁଁ ପୁଣି ଆସିବି, କିନ୍ତୁ ଏଥରକ ବିମାନ ନେଇ ଆସିବିନି, ସବାରି ନେଇ ଆସିବି।
ହେ ରାଜଦୂତ, ମୋର ଇଏ ସନ୍ଦେଶ ଗୋପାଳ କୃଷ୍ଣ ନିକଟକୁ ନେଇଯାଅ ଯେ ତା ପୌତ୍ର ଅନିରୁଦ୍ଧ ମୋର ଆଜ୍ଞା ଏବଂ ଅନୁମତି ବିନା ମୋ ରାଜ୍ୟରେ ଛଳ ଏବଂ ବଳ ପ୍ରୟୋଗ କରି ପ୍ରବେଶ କରିବାର ଅପରାଧ କରିଛି। ଏତିକି ନୁହଁ, ସେ ମୋ ସମ୍ମାନକୁ କ୍ଷୁଣ୍ଣ କରିବାର ପ୍ରୟାସ କରି ମୋ ରାଜମହଲକୁ ପ୍ରବେଶ କରିବାର ଦୁଃସାହସ ବି କରିଛି, ଯୋଉଠି ମୋ ପୁତ୍ରୀ ରାଜକୁମାରୀ ଉଷା ରହିଥାଏ। ତା ଭାଗ୍ୟ ଭଲ ଥିଲା ଯେ ସେ ମୋ ପ୍ରହରୀଙ୍କ ହାତରେ ପଡ଼ିଲାନି। ନଚେତ୍ ମୁଁ ସନ୍ଦେଶ ସ୍ଥାନରେ ଅନିରୁଦ୍ଧର ଶବ ଦ୍ୱାରିକା ପଠେଇଥାନ୍ତି। କାପୁରୁଷ ଏବଂ ପଳାତକ ଅନିରୁଦ୍ଧ ନିଜର ଏଇ ଅକ୍ଷମଣୀୟ ଅପରାଧ ଯୋଗୁଁ ମୋ ଦଣ୍ଡର ଯୋଗ୍ୟ ହେଇଛି। ଯେତେ ଶୀଘ୍ର ସମ୍ଭବପର ଅପରାଧୀକୁ ମୋ ନିକଟକୁ ପଠାଅ। କିନ୍ତୁ ମୁଁ ଜାଣିଛି କାପୁରୁଷ ପୌତ୍ରର କାପୁରୁଷ ପିତାମହ କୃଷ୍ଣ ଏମିତି କରିବନି। ସେଥିପାଇଁ ମୁଁ ତାକୁ ତାର ଅପରାଧର ଦଣ୍ଡ ଆଜି ନହେଲେ କାଲି ଯୁଦ୍ଧଭୂମିରେ ଅବଶ୍ୟ ଦେବେ। ଏବଂ ସମଗ୍ର ଦ୍ୱାରିକା କାନ ଖୋଲି ଶୁଣିନଉ ଯେ ଯଦି ରାଜକୁମାର ଅନିରୁଦ୍ଧ ମୋ ପୁତ୍ରୀ ରାଜକୁମାରୀ ଉଷା କିମ୍ବା ମୋ ନଗରୀକୁ ଆଖି ଉଠେଇବି ଦେଖେ, ତେବେ ମୁଁ ସମଗ୍ର ଦ୍ୱାରିକାକୁ ଧ୍ୱଂସ କରିଦେବି ଏବଂ କୃଷ୍ଣ ତଥା ଅନିରୁଦ୍ଧ ସମେତ ସମଗ୍ର ଦ୍ୱାରିକାବାସୀଙ୍କ ଶବକୁ ଜଳାଇ ଦ୍ୱାରିକାକୁ ମହାଶ୍ମଶାନ ଭୂମି କରିଦେବି। ଯା ଦୂତ, ମୋର ଏ ସନ୍ଦେଶ ନିର୍ଭୟ ହେଇ ଦ୍ୱାରିକା ରାଜ ଦରବାରରେ ଶୁଣାଇବ। ଯାଅ
ଯଥା ଆଜ୍ଞା ଅସୁରେଶ୍ୱର।
ଦୂତ।
କ୍ଷମା କରନ୍ତୁ ମହାରାଜ, ରାଜକୁମାର ଅନିରୁଦ୍ଧ ଯେଉଁ ଅପରାଧ କରିଛନ୍ତି ସେଥିପାଇଁ ଦ୍ୱାରିକାକୁ ସନ୍ଦେଶ ନୁହଁ ସେନା ପଠାଇବାର ଥିଲା। ଶତ୍ରୁକୁ ସତର୍କ ହେବାର ସୁଯୋଗ ଦେବାର ନଥିଲା। କିନ୍ତୁ ଆପଣଙ୍କର ଏ ସନ୍ଦେଶ ପାଇ କୃଷ୍ଣ ସତର୍କ ଏବଂ ସାବଧାନ ହେଇଯାଇଥିବ।
ଏହା ହିଁ ତ ମୁଁ ଚାହୁଁଛି କୁଭାଣ୍ଡ, ଯେ ଯୁଦ୍ଧଭୂମିରେ କୃଷ୍ଣ ଯେତେବେଳେ ବି ଅବତୀର୍ଣ୍ଣ ହେବ ପୂର୍ଣ୍ଣ ପ୍ରସ୍ତୁତି ସହିତ ଅବତୀର୍ଣ୍ଣ ହଉ, ନିଜର ସମସ୍ତ ଶକ୍ତି ସମସ୍ତ ସେନା ଯୁଦ୍ଧରେ ଲଗେଇ ଦଉ।
କିନ୍ତୁ ଏଥିରେ ଆମର କଣ ଲାଭ ହେବ ଅସୁରେଶ୍ୱର?
ଯୁଦ୍ଧ ଲାଭ ନିମନ୍ତେ ନୁହଁ, କ୍ଷତି ନିମନ୍ତେ କରାଯାଏ ଦୁରାଚାର। ମୁଁ ଲାଭ ଦେଖିବାକୁ ଚାହୁଁନି, ଯୁଦ୍ଧ ଦ୍ୱାରା କେବଳ ବିନାଶ ହିଁ ବିନାଶ ଦେଖିବାକୁ ଚାହୁଁଛି। ଯୁଦ୍ଧଭୂମିରେ ଯେତେ ଅଧିକ ସୈନ୍ୟ ମରିବେ, ଯେତେ ଅଧିକ ରକ୍ତପାତ ହେବ, ମୋର ଯୁଦ୍ଧ ତୃଷ୍ଣା ସେତିକି ଅଧିକ ତୃପ୍ତ ହେବ, ସେତିକି ଅଧିକ ତୃପ୍ତ ହେବ ଦୁରାଚାର।
କ୍ଷମା କରନ୍ତୁ ମହାରାଜ, ଏହାର ଅର୍ଥ ହେଉଛି ଆପଣ କେବଳ ଯୁଦ୍ଧ କରିବା ନିମନ୍ତେ ହିଁ ଯୁଦ୍ଧ କରିବାକୁ ଚାହୁଁଛନ୍ତି।
ତମେ ଠିକ ବୁଝିଛ କୁଭଣ୍ଡ, ମୁଁ କେବଳ ଯୁଦ୍ଧ ଚାହୁଁଛି, ଯୁଦ୍ଧ କାମନା ପୂର୍ଣ୍ଣ କରିବାକୁ ଚାହୁଁଛି। ସେ କାମନା ଯାହା ସେନାଙ୍କୁ ଭୂଖଣ୍ଡର କୋଣ ଅନୁକୋଣକୁ ନେଇ ବି ପୂର୍ଣ୍ଣ ହେଲା ନାହିଁ, କାରଣ କେହି ବି ମୋ ସହିତ ଶତ୍ରୁତା କରିବାର ମୂର୍ଖାମି କିମ୍ବା ସାହସ କଲେନି। କିନ୍ତୁ ଆଜି ଏ ସନ୍ଦେଶ ଶୁଣି ଦ୍ୱାରିକାରେ ଏଭଳି ଜଣେ ନା ଜଣେ କ୍ରୋଧୀ ମୂର୍ଖ ତ ଥିବ ଯିଏ ନୀରବରେ ବସି ବି ପାରିବନି।
ମହାରାଜ, ଆପଣ କୋଉ ମୂର୍ଖ କଥା କହୁଛନ୍ତି?
ସେଇ କୃଷ୍ଣର ଭ୍ରାତା ବଳରାମ। ବଳରାମ!
ଇଏ କଣ କରିବାକୁ ଯାଉଛନ୍ତି ଜ୍ୟେଷ୍ଠ ଭ୍ରାତା?
ହଳ ଛାଡ଼ିଦେ କାହ୍ନା, ମୁଁ ବାଣାସୁରକୁ ତା ଉଦ୍ଦଣ୍ଡତା ଦଣ୍ଡ ଦେବାକୁ ଯାଉଛି। ସେ ମତେ ଧମକ ଦେବାର ସାହସ କେମିତି କରିପାରିଲା? କଣ ଭାବୁଛି ସେ ନିଜକୁ? ଯଦି ନିଜ ଶକ୍ତି ଉପରେ ଏତେ ଅହଙ୍କାର ରହିଛି, ତେବେ ମୁଁ ତା ଅହଙ୍କାରକୁ ଚୂର୍ଣ୍ଣୀଭୂତ କରିଦେବି।
ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ସାମର୍ଥ୍ୟ ଆଉ ବଳ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ବିଶ୍ୱାସ ଅଛି ତ ମତେ ଅଟକଉଛୁ କାହିଁକି କାହ୍ନା? ମୁଁ ଏଇ ମୁହୂର୍ତ୍ତରେ ସେନା ସହିତ ବାଣାସୁର ନଗରୀ ଉପରେ ଆକ୍ରମଣ କରିବାକୁ ଯାଉଛି। ସେ ଦୁରାତ୍ମା ମତେ ଧମକ ଦଉଛି, ମତେ। ସେ ଅନିରୁଦ୍ଧକୁ କହୁଛି ଆଖି ଉଠେଇ ଦେଖିଲେ ଦ୍ୱାରିକାକୁ ଧ୍ୱଂସ କରିଦେବ। ଆରେ ସିଏ କଣ ଆମ ନଗରୀକୁ ଧ୍ୱଂସ କରିବ? ମୁଁ ନିଜେ ତା ନଗରୀକୁ ଧ୍ୱଂସ କରିଦେବି।
ଜ୍ୟେଷ୍ଠ ଭ୍ରାତା, ତା ନଗରୀକୁ ଧ୍ୱଂସ କରିବାର ସମୟ ଏଯାଏ ଆସିନି।
ତେବେ ସେ ସମୟ କେବେ ଆସିବ କାହ୍ନା, କେବେ ଆସିବ? କାହ୍ନା, ମୁଁ ତୋ ଭଳି ଶାନ୍ତ ରହିପାରିବିନି। ମୁଁ ବାଣାସୁରର ଧମକର ଉତ୍ତର ଆକ୍ରମଣ ଦେବାକୁ ଚାହୁଁଛି।
ଯଦି ସେ ଆମ ଅସ୍ତିତ୍ୱ ନଷ୍ଟ କରିବାକୁ ଚାହୁଁଛି, ତେବେ ମୁଁ ତା ଅସ୍ତିତ୍ୱ ସବୁଦିନ ପାଇଁ ନଷ୍ଟ କରିଦେବି।
ଜ୍ୟେଷ୍ଠ ଭ୍ରାତା, ଅତି ଶୀଘ୍ରତା ବେଳେବେଳେ ଘାତକ ବି ସିଦ୍ଧ ହେଇଥାଏ।
ତେବେ କଣ ସେ ମୋ ଅପମାନ କରିଚାଲିବ ଆଉ ମୁଁ ତାକୁ ନୀରବରେ ସହି ଚାଲିବି?
କିନ୍ତୁ ମୁଁ ତ ସେମିତି କହିନି ଜ୍ୟେଷ୍ଠ ଭ୍ରାତା।
ତୁ କିଛି କହୁନୁ କାହ୍ନା, ଆଉ ମତେ ଇଟାର ଉତ୍ତର ପଥରରେ ବି ଦବାକୁ ଦଉନୁ। କାହ୍ନା, ଯଦି ବୁଲୁ ବୁଲୁ ବାଣାସୁର ଅନିରୁଦ୍ଧ ନଗରୀରେ ପ୍ରବେଶ କରିଗଲା, ତେବେ କଣ ବାଣାସୁର ଆମକୁ ଯୁଦ୍ଧର ଚେତାବନୀ ଦେବ?
ଜ୍ୟେଷ୍ଠ ଭ୍ରାତା, ଆଚ୍ଛା କହିଲେ, ଯଦି ଆପଣ ବାଣାସୁର ସ୍ଥାନରେ ଥାନ୍ତେ ତେବେ ଆପଣ କ'ଣ କରିଥାନ୍ତେ?
ଅର୍ଥାତ୍
ଅର୍ଥ ଏଇଆ ଯେ ବାଣାସୁରର ଏକ ସୁଶୀଳା ଏବଂ ସୁନ୍ଦରୀ ପୁତ୍ରୀ ଅଛି, ଉଷା।
ସେଇଠୁ
ବାଣାସୁର ଭାବିଥିବ ଯେ ଅନିରୁଦ୍ଧ ଉଷାକୁ ଭେଟିବାକୁ ଆସିଥିବ।
ଓ ତେବେ ଏଇ କଥା କାହ୍ନା। କାହ୍ନା, ସେ ବାଣାସୁର ସ୍ଥାନରେ ଯଦି ମୁଁ ଥାନ୍ତି ତେବେ ମୁଁ କ୍ରୋଧିତ ହୋଇଥାନ୍ତି।
ସେଥିପାଇଁ ତ ମୁଁ କହୁଥିଲି ଏହାକୁ ଏତେ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ନାହିଁ। ମୁଁ ତ ଡରି ଯାଇଥିଲି ଯେ ଜମି ଆସୁଥିବା ଖେଳକୁ ଆପଣ ବିଗାଡ଼ି ନ ଦିଅନ୍ତୁ।
ଖେଳ ଅର୍ଥାତ୍?
କିଛି ନାହିଁ।
କାହ୍ନା, ଅବଶ୍ୟ ତୁ କିଛି ମତେ ଲୁଚଉଛୁ।
ନା ନା ନା, କିଛି ନାହିଁ ଜ୍ୟେଷ୍ଠ ଭ୍ରାତା, ଏଥିରେ ଲୁଚେଇବାର କ'ଣ ଅଛି?
କାହ୍ନା, ତୋର ଏଇ କିଛି ନାହିଁରେ ବହୁତ କିଛି ଲୁଚି ରହିଛି। ଦେଖ କାହ୍ନା, ତୋ ବଡ଼ ଭାଇ ହେଇଥିବା ଯୋଗୁଁ ମୁଁ ତତେ ଏ ଆଦେଶ ଦଉଛି ଯେ ତୋର ଯୋଉ ଜମି ଆସୁଥିବା ଖେଳକୁ ମୁଁ ବିଗାଡ଼ିବାକୁ ଯାଉଥିଲି ତାର ସମ୍ପୂର୍ଣ୍ଣ ବିବରଣୀ ମତେ ଦେ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ କାହ୍ନା, ଆଦେଶ ପାଳନ କର।
ଯଥା ଆଜ୍ଞା ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା, ହେଇପାରେ ଅନିରୁଦ୍ଧ ଉଷାକୁ ପ୍ରକୃତରେ ପ୍ରେମ କରୁଥାଇପାରେ। ହୁଏତ ଅନିରୁଦ୍ଧ ଉଷାକୁ ଶୋଣିତପୁର ଭେଟିବାକୁ ଯାଇଥିବ, ହେଇପାରେ ନା?
ହଁ, ହେଇପାରେ।
ଏବେ ଆପଣ ଚିନ୍ତା କରନ୍ତୁ ଜ୍ୟେଷ୍ଠ ଭ୍ରାତା, ଯଦି ଆପଣ ଶୋଣିତପୁର ଉପରେ ଆକ୍ରମଣ କରିଦିଅନ୍ତି ତେବେ ଅନିରୁଦ୍ଧର ଜମି ଆସୁଥିବା ଖେଳ ବିଗିଡ଼ି ଯିବ ନା? ଠିକ ନା ଜ୍ୟେଷ୍ଠ ଭ୍ରାତା?
ଆରେ ହଁ, ଏ କଥା ତ ମୁଁ ଚିନ୍ତା କରିନଥିଲି କାହ୍ନା।
ଏବେ ଆପଣଙ୍କ କ୍ରୋଧ ଶାନ୍ତ ହେଲା ନା ଜ୍ୟେଷ୍ଠ ଭ୍ରାତା?
ହଁ କାହ୍ନା, କିନ୍ତୁ କାହ୍ନା, ଯଦି ଅନିରୁଦ୍ଧ ବାଣାସୁରର ପୁତ୍ରୀ ଉଷାକୁ ବିବାହ କରିବାକୁ ଚାହୁଁଥାଏ ତେବେ ଏ କେମିତି ସମ୍ଭବ ହେବ?
ଯେତେବେଳେ ପ୍ରେମୀ ଯୁଗଳଙ୍କ ସମ୍ମୁଖରେ କୌଣସି ସମସ୍ୟା ଉତ୍ପନ୍ନ ହୁଏ, ତେବେ ସେମାନେ ସେ ସମସ୍ୟା ସମାଧାନର କୌଣସି ନା କୌଣସି ଉପାୟ ଖୋଜି ନିଅନ୍ତି। ସେଥିପାଇଁ ଅନିରୁଦ୍ଧ ଆଉ ଉଷାର ପ୍ରେମ ଅବଶ୍ୟ କୌଣସି ନା କୌଣସି ଉପାୟ ଖୋଜି ନେବ।
କିନ୍ତୁ କାହ୍ନା, ଆମେ ବି ତ ସେମାନଙ୍କର କିଛି ସାହାଯ୍ୟ କରିବା ଉଚିତ ନା?
ଜ୍ୟେଷ୍ଠ ଭ୍ରାତା, ଆପଣ ହେଲେ ବଡ଼, ଆପଣ କିଛି ଉପାୟ କୁହନ୍ତୁ ନା।
କାହ୍ନା, ମୁଁ ବାଣାସୁରକୁ ପତ୍ର ଲେଖି ଅନିରୁଦ୍ଧ ନିମନ୍ତେ ଉଷାର ପ୍ରସ୍ତାବ ରଖୁଛି।
ବାह ଜ୍ୟେଷ୍ଠ ଭ୍ରାତା, ଯୁଦ୍ଧର ଉତ୍ତରରେ ବିବାହର ପ୍ରସ୍ତାବ, ସଂଘର୍ଷ ସ୍ଥାନରେ ମିଳନର ପ୍ରତ୍ୟୁତ୍ତର। ବାह ଜ୍ୟେଷ୍ଠ ଭ୍ରାତା, ଏହାଠୁ ଭଲ ଆଉ କଣ ବା ହେଇପାରେ? ବାह ବାହ।
ବାସ୍, ମୁଁ ଆଜି ପତ୍ର ଲେଖି ପଠାଉଛି କାହ୍ନା, ବିଳମ୍ବ ହେବା ଅନୁଚିତ।
ନାରାୟଣ ନାରାୟଣ,
ପ୍ରଣାମ ଦେବର୍ଷି।
କଲ୍ୟାଣମସ୍ତୁ।
ଭଲ ହେଲା ଆପଣ ଆସିଲେ। ମୋର ଏ ଚିନ୍ତାରେ ଆପଣ ହିଁ ମୋତେ ସାହାଯ୍ୟ କରିପାରିବେ।
ଏବେ ଚିନ୍ତା ଆଉ କ'ଣ ବତ୍ସ? ମୁଁ ତ ତୁମକୁ ନିଜ ପ୍ରେମିକା ନିକଟରେ ପହଞ୍ଚିବା ନିମନ୍ତେ କେଉଁ ପଥରେ ଯିବାକୁ ହବ ତାର ସଂକେତ ବି ଦେଇ ଦେଇଥିଲି। ତୁମେ ଅବଶ୍ୟ ତୁମ ପ୍ରେମିକାକୁ ଭେଟି ସାରି ଆସିଛ।
ମୁନିବର, ମୁଁ ଆପଣଙ୍କ କଥା ଅନୁସାରେ ଉତ୍ତର ଦିଗକୁ ଯାଇଥିଲି, କିନ୍ତୁ ସେଠାରେ ସେ ମୋର ଭେଟ ହେଲେନି।
ନାରାୟଣ ନାରାୟଣ, ଇଏ କ'ଣ କହୁଛ ବତ୍ସ? ତୁମେ ଏପର୍ଯ୍ୟନ୍ତ ନିଜର ଭାବି ପତ୍ନୀକୁ ଖୋଜି ପାଇଲନି?
ସେଇ ତ ସମସ୍ୟା ଯେ ମୁଁ ଏପର୍ଯ୍ୟନ୍ତ ମୋ ସ୍ୱପ୍ନ ସୁନ୍ଦରୀକୁ ଭେଟି ପାରିଲିନି। ଆଉ ସେପଟେ ପିତାମହ ମୋ ନିମନ୍ତେ ଅସୁର ରାଜ ବାଣାସୁରଙ୍କ ପୁତ୍ରୀର ହାତ ମାଗିବାକୁ ପତ୍ର ଲେଖୁଛନ୍ତି,
ନାରାୟଣ ନାରାୟଣ। ତେବେ ଏକଥା ବତ୍ସ, ହଳଧର ଯେତେବେଳେ ସଂକଳ୍ପ କରନ୍ତି, ଶ୍ରୀକୃଷ୍ଣଙ୍କ ବ୍ୟତୀତ ତାଙ୍କୁ ନିଜ ସଂକଳ୍ପ ପରିବର୍ତ୍ତନ ନିମନ୍ତେ କେହି ବାଧ୍ୟ କରିପାରିବେନି।
ଆଉ ମୁଁ ତ କଦାପି ଏହା କରିପାରିବିନି।
ତାହେଲେ ପ୍ରସ୍ତୁତ ହୋଇଯାଅ ଅସୁର ରାଜା ବାଣାସୁରର ପୁତ୍ରୀ ରାଜକୁମାରୀ ଉଷାଙ୍କୁ ବିବାହ କରିବା ନିମନ୍ତେ, ଆଉ ନିଜ ସ୍ୱପ୍ନ ସୁନ୍ଦରୀକୁ ଭୁଲିଯିବା ନିମନ୍ତେ।
ନା ମୁନିବର, ଇଏ ଅସମ୍ଭବ। ନା ମୁଁ ତାଙ୍କୁ ଭୁଲି ପାରିବି, ଆଉ ନା ତାଙ୍କ ବ୍ୟତୀତ ଅନ୍ୟ କେଉଁ କନ୍ୟାକୁ ବିବାହ କରିବାର କଳ୍ପନା ମୁଁ କରିପାରିବି।
ନାରାୟଣ ନାରାୟଣ।
ଦେବର୍ଷି, ଆପଣ ତ ଭଲ ଭାବେ ଜାଣନ୍ତି ଯେ ସ୍ୱପ୍ନରେ ମୋ ମନ ଚୋରି କରିଥିବା ସେ ସ୍ୱପ୍ନ ସୁନ୍ଦରୀ କିଏ। ଆଉ ଆପଣ ମୋତେ ତାଙ୍କ ନାଁ କହୁନାହାନ୍ତି କାହିଁକି? ଆପଣଙ୍କର ଆପତ୍ତି କ'ଣ?
ମୋର କହିବାର ଥିଲେ ମୁଁ ତ ପୂର୍ବରୁ କହିସାରିଥାନ୍ତି।
ମୁନିବର, ମୁଁ ବହୁତ ପ୍ରୟାସ କରିଛି,
କୌଣସି ବି ପ୍ରୟାସ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହେଇଛି, ସଫଳତା ମିଳେନି ବତ୍ସ।
କିନ୍ତୁ ଏବେ ମୁଁ କରିବି କ'ଣ?
ବିବାହ କରିନିଅ।
ନାଇଁ,
ରାଜକୁମାରୀ ଉଷା ତୁମ ସ୍ୱପ୍ନ ସୁନ୍ଦରୀଠୁ କମ୍ ନୁହନ୍ତି। ଆହା ହା, ଓ ହୋ ହୋ।
ହେଇଥାନ୍ତୁ ସେ ଅଧିକ ସୁନ୍ଦରୀ, ସମସ୍ତ ଅପ୍ସରାଙ୍କ ସୌନ୍ଦର୍ଯ୍ୟ ପଛକେ ତାଙ୍କଠି ଏକତ୍ରିତ ହୋଇଥାଉ, ତଥାପି ବି ସେ ଗ୍ରହଣୀୟ ନୁହଁ।
ଯଦି ସେ ତୁମର ଭାଗ୍ୟରେ ଥାଏ
ତେବେ ମୁଁ ନିଜର ଭାଗ୍ୟ ବଦଳି ଦେବି।
ତେବେ ଯାଇ ପିତାମହଙ୍କୁ କହିଦିଅ ଯେ ତୁମେ ରାଜକୁମାରୀ ଉଷାଙ୍କୁ ବିବାହ କରିବାକୁ ଚାହୁଁନ।
ନା, ମୁଁ ତାଙ୍କୁ କହିପାରିବିନି। ନିଜର ଅବଜ୍ଞା ହେଲେ ସେ କ୍ରୋଧରେ ପ୍ରକମ୍ପିତ ହେବେ।
ନାରାୟଣ ନାରାୟଣ। ପ୍ରେମ କରୁଛ ଆଉ ନିଜ ପ୍ରେମର ସୁରକ୍ଷା ବି କରିପାରୁନ।
ଠିକ ଅଛି, ମତେ ପିତାମହଙ୍କ ସମ୍ମୁଖୀନ ହେବାକୁ ପଡ଼ିବ।
ହଁ ମହାମନ୍ତ୍ରୀ, ଟିକେ ପଢି ଶୁଣାନ୍ତୁ ସେଥିରେ କ'ଣ ଲେଖା ଅଛି।
ଯଥା ଆଜ୍ଞା। ଆଦରଣୀୟ ଅସୁର ରାଜ।
ଆଦରଣୀୟ? ଯୋଉ ବାଣାସୁର ଦ୍ୱାରିକାକୁ ଧ୍ୱଂସ କରିବାର ଧମକ ଦଉଛି, ସେ ଆଦରଣୀୟ କେମିତି ହେଇପାରିବ?
କିନ୍ତୁ ଆପଣ ତ ଏଇଆ ଡାକିଥିଲେ।
ତେବେ ମୁଁ ଏବେ କହୁଛି, ଆପଣ ଆଦରଣୀୟ ଲେଖନ୍ତୁନି।
ତେବେ ୟାକୁ ଚିରି ଅନ୍ୟ ପତ୍ର ଲେଖିବି।
ହଁ ଚିରି, ନା ନା, ଠିକ ଅଛି। ଏବେ ମୋର ଭାବି ସମୁଦି ତାଙ୍କୁ ଆଦରଣୀୟ କହିବ ନା କ'ଣ? ହଁ, ଲେଖନ୍ତୁ, ଆଦରଣୀୟ ଅସୁରରାଜ ବାଣାସୁର।
ଆଜ୍ଞା।
ପ୍ରଣାମ ପିତାମହ,
ଅନିରୁଦ୍ଧ, ଆସ ପୁତ୍ର ଆସ।
ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ତେବେ ତମ ବିବାହର କଥାବାର୍ତ୍ତା ତାଙ୍କ କାନରେ ପଡ଼ିଗଲାଣି? ହଁ, ମତେ ତ ଏବେଠାରୁ ସାହାନାଇର ସ୍ୱର ଶୁଭିଲାଣି।
କିନ୍ତୁ ପିତାମହ,
କିନ୍ତୁ ଫିନ୍ତୁର ନାଟକ ମୋ ସମ୍ମୁଖରେ ଚଳିବନି। ତମେ ଏଇ କଥା ଜାଣିବାକୁ ଆସିଛ ନା ଯେ ତମ ବିବାହ କାହା ସହିତ ହେଉଛି? ମୁଁ ଜାଣିଛି ତମ ମନ ଖୁସିରେ ଅସ୍ଥିର ହେଉଥିବ, ଅସ୍ଥିର।
ପିତାମହ, ମୁଁ କୌଣସି ନାଟକ କରୁନି। ମୁଁ କହୁଥିଲି ଯେ
ତମର କିଛି କହିବାର ଆବଶ୍ୟକତା ନାହିଁ ପୁତ୍ର, କିଛି କହିବାର ଆବଶ୍ୟକତା ନାହିଁ। ମୁଁ ଜାଣିଛି କିଶୋର ଯେତେବେଳେ ଯୁବକ ଅବସ୍ଥାରେ ପହଞ୍ଚେ ନା, ସେ ଲଜ୍ଜାବଶତଃ ଯାହା କିଛି କହିବାକୁ ଚାହୁଁଥାଏ ତା ବଦଳରେ ଅନ୍ୟ କିଛି କହିଥାଏ। ମୁଁ ଏକଥା ବି ଜାଣିଛି ତମେ ଏଇଆ ପଚାରିବାକୁ ଆସିଛ ନା ଯେ ତମ ବିବାହ କାହା ସହିତ ହଉଛି। ନିଶ୍ଚିନ୍ତ ହେଇଯାଅ ପୁତ୍ର, ତମ ବିବାହ ରାଜକୁମାରୀ ଉଷାଙ୍କ ସହିତ ହିଁ ହଉଛି।
କିନ୍ତୁ
ପୁଣି କିନ୍ତୁ ମତେ ଏକଥା କୁହ, ତମେ ରାଜକୁମାରୀ ଉଷାଙ୍କୁ ପ୍ରେମ କରୁଛ କି ନାହିଁ?
ନା ତ ପିତାମହ।
ଆଶ୍ଚର୍ଯ୍ୟ, ତମେ ରାଜକୁମାରୀ ଉଷାଙ୍କ ପ୍ରେମରେ ଏତେ ବ୍ୟାକୁଳ ହେଇଯାଇଥିଲ ଯେ ସମସ୍ତ ସୀମାରେଖାକୁ ପାର କରି ତମେ ଶୋଣିତପୁରରେ ପ୍ରବେଶ କଲ, ଆଉ ଏବେ ଲଜ୍ଜାବଶତଃ ମତେ କହୁଛ ଯେ ତମେ ତାକୁ ଭଲ ପାଉନି।
ପିତାମହ,
ଚୁପ୍! ମୁଁ ଯାହା ବି କରୁଛି ଭାବି ଚିନ୍ତି କରୁଛି, ଆଉ ତମ ଭଲ ପାଇଁ ବି କରୁଛି।
ଜାଣିଛି ଅନିରୁଦ୍ଧ, ହୁଏତ ତମର ଏକଥା ଚିନ୍ତା ରହୁଛି ଯେ ବାଣାସୁର ଆମକୁ ନିଜ ଶତ୍ରୁ ଭାବୁଛି, ତେବେ ସେ ରାଜକୁମାରୀ ଉଷାଙ୍କ ସହିତ ତମ ବିବାହ କେମିତି କରିବାକୁ ଦବ? ତୁମର ଆଦୌ ଚିନ୍ତା କରିବାର ଆବଶ୍ୟକତା ନାହିଁ ପୁତ୍ର। ତମକୁ ନିଜ ପିତାମହ ଉପରେ ବିଶ୍ୱାସ ରଖିବାକୁ ହବ। ତମର ପିତାମହ ବହୁତ ଶକ୍ତିଶାଳୀ। ଯଦି ସେ ବାଣାସୁର ଏମିତି କରେ ନା, ତେବେ ମୁଁ ଶୋଣିତପୁରରେ ପ୍ରବେଶ କରି ସେ ବାଣାସୁରକୁ ପରାସ୍ତ କରି ତମ ସହ ଉଷାର ବିବାହ କରିଦେବି। ଏବେ ନିଶ୍ଚିତ ହେଇଯାଅ, ଯାଅ।
ମୁଁ ବାଣାସୁର ନଗରୀକୁ କାହିଁକି ଗଲି? ନା ମୁଁ ସେଠାକୁ ଯାଇଥାନ୍ତି, ନା ଏ ଦୁବିଧାରେ ପଡ଼ିଥାନ୍ତି।
କଣ ହେଲା ଅନିରୁଦ୍ଧ?
କିଛି ନାହିଁ।
ତେବେ ଯାଅ, ନିଶ୍ଚିତ ହେଇଯାଅ।
ପ୍ରଣାମ।
ହଁ ମହାମନ୍ତ୍ରୀ, ଏବେ ଲେଖନ୍ତୁ। ଅସୁର ରାଜା ବାଣାସୁର ଯଦି ମୋ ପୌତ୍ର ରାଜକୁମାର ଅନିରୁଦ୍ଧଙ୍କ ସହିତ ତମ ପୁତ୍ରୀ ରାଜକୁମାରୀ ଉଷାଙ୍କ ବିବାହ ପ୍ରସ୍ତାବର ସନ୍ଦେଶକୁ ତମେ ଆଡ଼େଇ ଦିଅ, ତେବେ ଏହାର ପରିଣାମ ଭଲ ହେବନି। ରାଜକୁମାର ଅନିରୁଦ୍ଧଙ୍କ ସହିତ ରାଜକୁମାରୀ ଉଷାଙ୍କ ବିବାହରେ ହିଁ ତମର ଏବଂ ଶୋଣିତପୁରର ମଙ୍ଗଳ। ତମ ଉତ୍ତରର ପ୍ରତୀକ୍ଷାରେ। ତମେ ବିବାହ ଚାହୁଁଛ ନା ଯୁଦ୍ଧ?
ମହାରାଜ, ଇଏ ତ ବିବାହ ପ୍ରସ୍ତାବ ନୁହେଁ। ବିବାହ ନିମନ୍ତେ କାହାର ହାତ ଏମିତି ମଗାଯାଏନି। ଏ ଭାଷା ଉଚିତ ନୁହେଁ।
ବାଣାସୁର ଏଇ ଭାଷା ବୁଝେ ମହାମନ୍ତ୍ରୀ, ଆଉ ସେଇଥିପାଇଁ ମୁଁ ଯୁଦ୍ଧର ଭାଷାରେ ଏ ବିବାହ ପ୍ରସ୍ତାବ ଲେଖିଛି। ମହାମନ୍ତ୍ରୀ, ମୁହୂର୍ତ୍ତ ବି ନଷ୍ଟ ନ କରି ଏ ଚିଠି ଖୁବ୍ ଶୀଘ୍ର ବାଣାସୁର ନିକଟକୁ ପ୍ରେରଣ କରନ୍ତୁ। ଆପଣ ଦେଖିଲେନି ମୋ ପୌତ୍ର ଅନିରୁଦ୍ଧ ବିବାହ ନିମନ୍ତେ କେତେ ବ୍ୟାକୁଳ ହେଉଥିଲା? ମୁଁ ତାର ବ୍ୟାକୁଳତା ଦେଖିପାରୁନି।
ନାରାୟଣ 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 ନାରାୟଣ। ପ୍ରଣାମ ପ୍ରଭୁ। ପ୍ରଭୁ, ଆପଣ ନା କେବଳ ସୃଷ୍ଟିର ସୂତ୍ରଧର, ବରଂ ଆପଣ ଏ ରୋଚକ ନାଟକର ବି କୁଶଳ ସୂତ୍ରଧର ଅଟନ୍ତି।
ଦେବର୍ଷି, ଆପଣ ବି ଏ ନାଟକରେ ଜଣେ କୁଶଳ ଅଭିନେତା।
ଏ ଭୂମିକାରେ ତ ମୁଁ ଆପଣଙ୍କ ପ୍ରେରଣାରେ ଅଭିନୟ କରୁଛି ଭଗବାନ। ଆପଣ ମୋତେ ଯେମିତି ଅଭିନୟ କରାଉଛନ୍ତି ମୁଁ କରୁଛି, ଠିକ୍ ସେମିତି ଏ ନାଟକର ସମସ୍ତ ପାତ୍ରଙ୍କୁ ଆପଣ କାଠ କଣ୍ଢେଇ ଭଳି ନଚାଉଛନ୍ତି। ଏଇ ନାଟକର ପ୍ରତ୍ୟେକ ଦୃଶ୍ୟ ଏବେ ଉତ୍ସୁକତାରେ ଭରି ରହିଛି, ଆଉ ଏ ନାଟକର ପ୍ରତ୍ୟେକ ରଙ୍ଗ ମନମୋହକ ଭଗବାନ। ଭଗବାନ, ଆପଣଙ୍କ ଲୀଳା ଅପାର, ଯାହାକୁ ଜ୍ୟେଷ୍ଠ ଭ୍ରାତା ବି ବୁଝିବାକୁ ସମର୍ଥ ହେଲେନି। ସେ ତ ବିବାହ ବଦଳରେ ଯୁଦ୍ଧର ସନ୍ଦେଶ ବାଣାସୁର ନାଁରେ ପଠେଇଛନ୍ତି। କିନ୍ତୁ ଇଏ ରୋଚକ ନାଟକର ଅନ୍ତ କେବେ ଭଗବାନ?
ଧୈର୍ଯ୍ୟ ଧରନ୍ତୁ ଦେବର୍ଷି, ଆପଣ ଧୈର୍ଯ୍ୟ ଧରନ୍ତୁ। ଏତେ ଅଧୈର୍ଯ୍ୟ ହେବାର କ'ଣ ଆବଶ୍ୟକତା? ଏବେ ତ ନାଟକରେ ଦୃଶ୍ୟ ପରିବର୍ତ୍ତନ ହେବ। ଏଯାଏ ତ ଜ୍ୟେଷ୍ଠ ଭ୍ରାତାଙ୍କ ପତ୍ର ବାଣାସୁରକୁ ମିଳିନି ନା?
ହଁ, ନାରାୟଣ ନାରାୟଣ
ଜ୍ୟେଷ୍ଠ ଭ୍ରାତାଙ୍କ ପତ୍ର ବାଣାସୁରକୁ ପ୍ରଥମେ ମିଳିଯାଉ ଦେବର୍ଷି, ତାପରେ ଦେଖିବେ ଅନିରୁଦ୍ଧ ଆଉ ଉଷାର ଏ ପ୍ରେମ କାହାଣୀ କେଉଁ ମୋଡ଼ ନେଉଛି।
ନାରାୟଣ ନାରାୟଣ।
କଣ ହେଲା ମହାରାଜ?
ମହାରାଣୀ, ଗୋଟେ ପିମ୍ପୁଡି ହାତୀକୁ ଆହ୍ୱାନ ଦେବାକୁ ସାହସ କରିଛି।
ପିମ୍ପୁଡ଼ି?
ହଁ, ପିମ୍ପୁଡି ହାତୀକୁ ଆହ୍ୱାନ ଦେଇଛି। ମତେ ଯୁଦ୍ଧର ଧମକ ମିଳିଛି। ଗୋପାଳ ବଳରାମ ତ ମତେ ଆହ୍ୱାନ କରିବାକୁ ସାହସ କରିଛି ମହାରାଣୀ। ଆଉ ସେ ସବୁ ଏ ନିର୍ଲଜୀ ଉଷା ନିମନ୍ତେ।
ଉଷା ନିମନ୍ତେ?
ହଁ, ତମ ଗେଲି ଝିଅ ଉଷା ନିମନ୍ତେ। ନା ଇଏ ଶତ୍ରୁ ପୌତ୍ରକୁ ଘରକୁ ଆସିବାର ନିମନ୍ତ୍ରଣ ଦେଇଥାନ୍ତା, ଆଉ ନା ମତେ ଏ ଦିନ ଦେଖିବାକୁ ପଡିଥାନ୍ତା।
କିନ୍ତୁ ପିତାଶ୍ରୀ,
ନିଜ ମୁହଁ ବନ୍ଦ ରଖ ନିର୍ଲଜେ। ତୁ ମତେ ମୋ ନିଜ ଶତ୍ରୁଙ୍କ ସମ୍ମୁଖରେ ଲଜ୍ଜିତ କରିଛୁ, ମୋ ଗାରିମାକୁ ମାଟିରେ ମିଶେଇଛୁ। ମୁଁ ଯିଏ ମହାଦେବଙ୍କ ଆଶୀର୍ବାଦରୁ ଅପରାଜିତ, ଯାହାର ନାଁ ଶୁଣିଲେ ବଡ ବଡ ଯୋଦ୍ଧାଙ୍କର ଚେତା ଉଡ଼ିଯାଏ, ତାକୁ ଗୋଟେ ତୁଚ୍ଛ ଗୋପାଳଟା ଧମକ ଦେବାର ସାହସ କରିନଥାନ୍ତା। ଆଉ ମହାରାଣୀ ବୃନ୍ଦ, ତୁମେ ବି ଶୁଣ, ସେ ଗୋପାଳ ବଳରାମ ମତେ ବିବାହ ପ୍ରସ୍ତାବ ସହିତ କେମିତି ଧମକ ଦେଇଛି। ଲେଖିଛି ଯେ ଉଷା ସହିତ ଅନିରୁଦ୍ଧ ବିବାହ କରିବାରେ ହିଁ ମୋର ଏବଂ ମୋ ଶୋଣିତପୁର ନଗରୀର ମଙ୍ଗଳ। ହଁ, ଧିକ୍କାର ମୋର ଏ ଜୀବନକୁ ଯେ ଆଜି ଏ କ୍ଷୁଦ୍ର ଏବଂ ତୁଚ୍ଛ ମୋ ଆଖିରେ ଆଖି ମିଶେଇବାକୁ ସାହସ କରୁଛନ୍ତି, କେବଳ ଏଇଥିପାଇଁ ଯେ ତୁ ଉଷା ମୋ ଶତ୍ରୁ ସହ ମନ ମିଳେଇବାର ସାହସ କରିଛୁ।
ଇଏ ସତ୍ୟ ନୁହଁ ପିତାଶ୍ରୀ।
ତୁ ମିଥ୍ୟା କହୁଛୁ ଉଷା।
ନାଇଁ ପିତାଶ୍ରୀ,
ଆଚ୍ଛା, ଇଏ ସତ୍ୟ ନୁହଁ ଯେ ତୁ ଅନିରୁଦ୍ଧକୁ ପ୍ରେମ କରୁଛୁ? କହୁନୁ କାହିଁକି? ତୋର ମୌନ ଏବଂ ନୀରବତା ମୋର ସମସ୍ତ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦଉଛି ଉଷା, ଯେ ତୁ ଅନିରୁଦ୍ଧର ପ୍ରେମର ଭ୍ରମରେ ନିଜ ପିତାଙ୍କ ଶତ୍ରୁ ସହ ମିଶି ଯାଇଛୁ। ତୁ ନିଜ ପିତାଙ୍କ ସହିତ ବିଶ୍ୱାସଘାତକତା କରିଛୁ।
ନାଇଁ ପିତାଶ୍ରୀ,
ତୁ ନିଜ ପିତାଙ୍କୁ ଅପମାନ କରିଛୁ ଉଷା।
ନାଇଁ ପିତାଶ୍ରୀ,
ତୁ ଅସୁର ଜାତି ମଥାରେ କଳଙ୍କର କାଳିମା ବୋଳି ଦେଇଛୁ ଉଷା।
ନାଇଁ ପିତାଶ୍ରୀ, ନାଇଁ।
ଉଷା, କେଜାଣି ତୁ ମୋର କୋଉ ଅଜଣା ପାପର ଦଣ୍ଡ ଦଉଛୁ, କୋଉ ଅଜଣା ପାପର ଦଣ୍ଡ ଦଉଛୁ ତୁ?
କାହିଁକି ଜଣେ ନିର୍ଦ୍ଦୋଷକୁ ଦୋଷ ଦଉଛନ୍ତି ସ୍ୱାମୀ?
ଯଦି ଇଏ ଦୋଷୀ ନୁହଁ, ତେବେ ତମେ ଦୋଷୀ ମହାରାଣୀ।
ମୁଁ?
ହଁ, ତମେ ହିଁ ଦୋଷୀ, କାହିଁକି ନା ତମେ ନିଜ କ୍ଷୀରର ଅସୁର ସଂସ୍କାରକୁ ମିଶାଇ ନିଜ ପୁତ୍ରୀକୁ ପାନ କରେଇନ।
ସେତିକି ଥାଉ ମହାରାଜ, ସେତିକି ଥାଉ। ଆଉ ଆଗକୁ ମୋ କାନରେ ଏମିତି ବିଷୟରେ ଜମା ବିଷାକ୍ତ କରନ୍ତୁନି, ଯାହା ପ୍ରଭାବରେ ମୋ ହୃଦୟର ସ୍ପନ୍ଦନ ବନ୍ଦ ହେଇଯିବ।
ହୃଦୟ ସ୍ପନ୍ଦନ ବନ୍ଦ ହେଲେ ବନ୍ଦ ହେଇଯାଉ, କିନ୍ତୁ ମୁଁ ନିଜ ପ୍ରତିଷ୍ଠା ଏବଂ ମାନ ସମ୍ମାନ ନିମନ୍ତେ ସବୁକିଛି ଉତ୍ସର୍ଗ କରିଦେଇ ପାରିବି, ସମସ୍ତଙ୍କୁ, ନିଜେ ନିଜକୁ ବି ମହାରାଣୀ।
ଭଗବାନଙ୍କୁ ଦ୍ୱାହି ଏମିତି ଅଶୁଭ କଥା କୁହନ୍ତୁନି ସ୍ୱାମୀ। ଅଙ୍କୁଶ ଲଗାଇ ଦିଅନ୍ତୁ ନିଜ ଶତ୍ରୁତାକୁ, ସମାପ୍ତ କରିଦିଅନ୍ତୁ ଏ ଶତ୍ରୁତା। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ସ୍ୱାମୀ।
ଅବଶ୍ୟ ଅବଶ୍ୟ ମହାରାଣୀ, ଅବଶ୍ୟ ମୁଁ ଏ ଶତ୍ରୁତାର ଖେଳର ଅନ୍ତ କରିବି, କିନ୍ତୁ ବିବାହ ମଣ୍ଡପରେ ନୁହଁ, ରଣଭୂମିରେ। ଯେତେବେଳେ ମୋ ତରବାରୀ ଅନିରୁଦ୍ଧ, ବଳରାମ ଏବଂ କୃଷ୍ଣର ରକ୍ତରେ ସ୍ନାନ କରିବ, ସେତେବେଳେ ମୋ ଶତ୍ରୁତାର ଅନ୍ତ ହବ। ସେତେବେଳେ ନା ମୋର କୌଣସି ଶତ୍ରୁ ରହିବ, ଆଉ ନା ଶତ୍ରୁତା ବାକି ରହିବ।
ଏବେ କଣ ହବ ମାତାଶ୍ରୀ?
କଣ ହବ ଆଉ କେମିତି ହବ ସେ କଥା ତ ମୁଁ ଜାଣିନି ପୁତ୍ରୀ। ହଁ, କିନ୍ତୁ ଏତିକି ଅବଶ୍ୟ ଜାଣିଛି ଯେ ମାତା ପାର୍ବତୀଙ୍କ ଆଶୀର୍ବାଦ ସତ୍ୟ ସିଦ୍ଧ ହବ। ହଁ ପୁତ୍ରୀ, ସତ୍ୟ ସିଦ୍ଧ ହବ।
ଉଷା, ଏମିତି ମୁହଁ ଫୁଲେଇ ନୀରବରେ କାହିଁ ବସିଛ ଏଠାରେ?
ଜଣେ ବିବଶ କନ୍ୟା ଆଉ କଣ ବା କରିପାରିବ?
ଏ ପ୍ରେମଟା ବଡ଼ ବିଚିତ୍ର ରୋଗ। ସଖୀ ଗହଣରେ ମନ ଲାଗେନି, ଆଉ ଏକାକୀ ବସି କାନ୍ଦିବାକୁ ଇଚ୍ଛା ହୁଏ।
ଯିଏ ଭୋଗିଥାଏ ସେ ହିଁ ନିଜର ଦଶାକୁ ବୁଝିପାରିବ, ଅନ୍ୟ କିଏ କଣ ବୁଝିବ?
ଆଚ୍ଛା, ଏବେ ତୁମେ ମୋ ଉପରେ ବି ରୁଷିବା ଆରମ୍ଭ କଲଣି?
ନା ଚିତ୍ରଲେଖା, କେବଳ ତମେ ହିଁ ତ ମୋର ସଖୀ, ଯାହାକୁ ମୋ ମନର କଥା ଅଜଣା ନାହିଁ। ଆଉ ଯଦି ତମେ ମୋର ଏ ଦଶାକୁ ବୁଝି ନପାର, ତେବେ ତମ ସହିତ ମିତ୍ରତାର ଲାଭ କ'ଣ?
ଉଷା, ମୁଁ ତ ତୁମକୁ ସୁଖୀ ଦେଖିବାକୁ ଚାହୁଁଛି, ତେଣୁକରି ତୁମର ଏ ଦଶା ଦେଖି ଥଟ୍ଟା କରୁଥିଲି। ଭାବୁଥିଲି ତୁମେ ନିଜ ଦଶାକୁ ଅନ୍ୟ ଏକ ରୂପ ଦେବ, କିନ୍ତୁ ତୁମ ଉପରେ ତାର ଓଲଟା ପ୍ରଭାବ ପଡ଼ିଲା।
ଚିତ୍ରଲେଖା, ସଖୀମାନେ କେବଳ ସହାନୁଭୂତି ଦେଖାନ୍ତିନି, ଜଣେ ଦୁଃଖିନୀ ସଖୀର ଦୁଃଖର ସମାଧାନ ବି କରିଥାନ୍ତି।
ଆଚ୍ଛା, ତେବେ ତୁମେ ମୋ ମିତ୍ରତାର ପରୀକ୍ଷା ନେବାକୁ ଚାହୁଁଛ? ଠିକ୍ ଅଛି, ମୋତେ କୁହ ତୁମ ଦୁଃଖ କ'ଣ ଆଉ ତୁମର ସମସ୍ୟା କ'ଣ, ଆଉ ଏକଥା ବି କୁହ ତୁମେ କ'ଣ ଚାହୁଁଛ, ତାପରେ ଦେଖିବ।
ମୋ ଦୁଃଖ ତ ତମେ ଜାଣିଛ ଚିତ୍ରଲେଖା।
ହଁ, ଜାଣିଛି। ପ୍ରେମ ହେଉଛି ତୁମର ରୋଗ, ଯେଉଁଥିରେ ତୁମକୁ ଏପର୍ଯ୍ୟନ୍ତ ଦୁଃଖ ଏବଂ ପୀଡ଼ା ହିଁ ମିଳିଛି। ଆଉ ସମସ୍ୟା?
ସମସ୍ୟା ବିଷୟରେ ତ ତମେ ଉଣା ଅଧିକ ଜାଣିଛ। ସତ କହିଲେ ମୋ ସମସ୍ୟା ହେଉଛି ମୋ ପିତାଶ୍ରୀଙ୍କ ହଟ ଧର୍ମ। ସେ ଶ୍ରୀକୃଷ୍ଣଙ୍କୁ ନିଜ ଶତ୍ରୁ ଭାବୁଛନ୍ତି, ଆଉ ସେ ଚାହୁଁନାହାନ୍ତି ଯେ ମୋ ବିବାହ ତାଙ୍କ ପୌତ୍ର ଅନିରୁଦ୍ଧ ସହିତ ହଉ। ପିତାଶ୍ରୀ ଶ୍ରୀକୃଷ୍ଣଙ୍କ ସହ ଯୁଦ୍ଧ ଚାହୁଁଛନ୍ତି, ସେଥିପାଇଁ ତାଙ୍କ ଯୁଦ୍ଧ ପ୍ରେମ ମୋ ପ୍ରେମର ମାର୍ଗରୋଧ କରୁଛି।
ତେବେ ତୁମେ ଏଇଆ ଚାହୁଁଛ ଯେ ଶ୍ରୀକୃଷ୍ଣ ଏବଂ ଅସୁରେଶ୍ୱରଙ୍କ ମଧ୍ୟରେ ଯୁଦ୍ଧ ନ ହଉ?
କିନ୍ତୁ ବୁଝିପାରୁନି ଯେ ଯୁଦ୍ଧକୁ କେମିତି ରୋକିହେବ।
ଉଷା, କ୍ରୋଧ ଯୁଦ୍ଧର ଜନ୍ମଦାତା ଏବଂ ପ୍ରେମ ଶାନ୍ତିର। ତେଣୁ ତୁମର ଏ ପ୍ରେମ ଏ ଯୁଦ୍ଧକୁ ରୋକି ଶାନ୍ତି ସ୍ଥାପନ କରିପାରିବ। ସେଇଥିପାଇଁ ତୁମେ ପ୍ରେମ ମାର୍ଗରେ ତୁମ ପାଦ ଆଗକୁ ପକେଇ ଚାଲ।
ଚିତ୍ରଲେଖା, ଇଏ ସେତେବେଳେ ସମ୍ଭବ ଯେତେବେଳେ ଅନିରୁଦ୍ଧ ଆଉ ମୁଁ ପରସ୍ପରକୁ ଭେଟିବୁ।
ତେବେ ଭେଟ ଅନିରୁଦ୍ଧଙ୍କୁ।
ନାଇଁ ଚିତ୍ରଲେଖା, ପିତାଶ୍ରୀ ମନା କରିଛନ୍ତି। ଆଉ ମୁଁ ପିତାଶ୍ରୀଙ୍କ ଆଜ୍ଞାର ଉଲ୍ଲଂଘନ କରିପାରିବିନି।
ପ୍ରେମ କାହାର ଆଜ୍ଞା ନେଇ କରାଯାଇ ନଥାଏ। ଆଉ ଯେତେବେଳେ ତୁମେ ଅନିରୁଦ୍ଧଙ୍କୁ ଭେଟି ପାରିବନି, ତେବେ ସେ ତୁମକୁ ଆସି ଭେଟିବା ଉଚିତ।
ତମେ ତ ଜାଣିଛ ଚିତ୍ରଲେଖା ଯେ ସେ ଭେଟିବାକୁ ଆସିଥିଲେ, ଆଉ ପିତାଶ୍ରୀଙ୍କ ଯୋଗୁଁ ନ ଭେଟି ଚାଲିଗଲେ। ଆଉ ପିତାଶ୍ରୀଙ୍କ ଦେଇଥିବା ଆହ୍ୱାନ ଯୋଗୁଁ ସେ ଏଠିକି ଆସି ବି ପାରିବେନି।
ନା ତୁମେ ଅନିରୁଦ୍ଧଙ୍କୁ ଭେଟିବାର ଆଜ୍ଞା ରହିଛି, ନା ଅନିରୁଦ୍ଧ ତୁମକୁ ଭେଟିବାର ଅନୁମତି। ତେବେ ତ କେବଳ ଗୋଟିଏ କାମ ହେଇପାରିବ,
କି କାମ?
ଏଇଆ ଯେ ମୁଁ ଅନିରୁଦ୍ଧଙ୍କୁ ଏଠାକୁ ଉଠେଇ ନେଇ ଆସିବି। ଏମିତିରେ ବି ମୁଁ ତୁମକୁ ପୂର୍ବରୁ କହିଥିଲି ଯେ ଉଚିତ ସମୟ ଆସିଲେ ତୁମେ ମୋତେ ଆଜ୍ଞା ଦେଇଦେବ। ମୁଁ ନିଜର ମାୟାର ପ୍ରୟୋଗ କରି ଅନିରୁଦ୍ଧଙ୍କୁ ଏଠାକୁ ନେଇ ଆସିବି।
ନାଇଁ ନାଇଁ ଚିତ୍ରଲେଖା, ଇଏ ଉଚିତ ନୁହଁ।
କିନ୍ତୁ ସେଦିନ ତ ତୁମେ ମୋ ମାୟାର ଶକ୍ତି ଶୁଣି ବହୁତ ଖୁସି ହୋଇଥିଲ ନା?
ସେ ଜଣେ ପ୍ରେମିକା ଥିଲା ଯେ ଖୁସି ହେଇଯାଇଥିଲା, କିନ୍ତୁ ମୁଁ ଜଣେ ପୁତ୍ରୀ ବି। ଯଦି ପିତାଶ୍ରୀ ଜାଣିଯାଆନ୍ତି ତେବେ କ'ଣ ହବ? ଚିତ୍ରଲେଖା, ମୁଁ ଯେତେବେଳେ କିଛି କରିନଥିଲି, ପିତାଶ୍ରୀ କ୍ରୋଧରେ ବାଘ ଭଳି ଗର୍ଜନ କରୁଥିଲେ। ଆଉ ଏବେ ଯଦି ମୁଁ କିଛି କରିବସେ, ତେବେ ତାଙ୍କ କ୍ରୋଧର କିଛି ସୀମା ହିଁ ରହିବନି।
ଉଷା, ମୋ କଥା ମାନ। ଅନିରୁଦ୍ଧଙ୍କୁ ଅପହରଣ କରିବାର ଆଜ୍ଞା ଦେବା ବ୍ୟତୀତ ତୁମ ସମ୍ମୁଖରେ ଅନ୍ୟ କୌଣସି ଉପାୟ ହିଁ ନାହିଁ।
କ'ଣ ଇଆଡ଼ୁ ସିଆଡ଼ୁ କହିଯାଉଛ? ନାରୀମାନେ କ'ଣ ପୁରୁଷଙ୍କୁ ଅପହରଣ କରିଥାନ୍ତି? ତମର ତ ଲୋକଲଜ୍ଜାର ଏତେ ଟିକେ ବି ଭୟ ନାହିଁ।
ଯଦି ଲୋକ ଲଜ୍ଜାର ଏତେ ଭୟ, ତେବେ ପ୍ରେମ କାହିଁକି କଲ? ଏବେ ତୁମ ସମସ୍ୟାର ସମାଧାନ କେବଳ ଭଗବାନ ହିଁ କରିପାରିବେ।
ନାରାୟଣ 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 ନାରାୟଣ।
ପ୍ରଣାମ ଦେବର୍ଷି।
ପ୍ରଣାମ ଦେବର୍ଷି।
ସଦା ସୁଖୀ ଭବ।
ଋଷିବର, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ନା ପୁତ୍ରୀ, ମୁଁ ତ ସର୍ବଦା ବ୍ୟସ୍ତ ରହିଥାଏ ନା, କେଉଁଠି ବି ଶାନ୍ତିରେ ବସିପାରିବିନି। ସଦା ତ୍ରିଲୋକରେ ଭ୍ରମଣ କରିବାର ଅଭ୍ୟାସ ପଡ଼ିଗଲାଣି ତ। ଶୋଣିତପୁର ଦେଇ ଯାଉଥିଲି, ତୁମ ସମସ୍ୟା ଶୁଣିଲି, ତେଣୁ ଏଠାକୁ ଚାଲି ଆସିଲି। ଏମିତିରେ ପ୍ରେମୀ ଯୁଗଳଙ୍କ ମଧ୍ୟରେ ବିରହ ମୁଁ କେବେ ଦେଖିପାରେନି।
ଋଷିବର, ଉଷାଙ୍କ ସମସ୍ୟା ତ ମୋ ନିମନ୍ତେ କୌଣସି ସମସ୍ୟା ହିଁ ନୁହଁ।
ଜାଣିଛି ଜାଣିଛି, ତୁମ ନିଜ ମାୟାରେ ଏ ଦୁହିଁଙ୍କ ମିଳନକୁ ସମ୍ଭବ କରିପାରିବ।
କିନ୍ତୁ ଋଷିବର, ଉଷା ମାନିଲେ ଏବଂ ମୋତେ ଅନୁମତି ଦେଲେ ତ?
ନାରାୟଣ ନାରାୟଣ। ଯେମିତି ଭାବରେ ପ୍ରେମ କାହା ଆଜ୍ଞାରେ କରାଯାଏନି, ଠିକ୍ ସେମିତି ଉଚିତ କାର୍ଯ୍ୟ କରିବାରେ ବି କାହାର ଆଜ୍ଞା ଲୋଡ଼ାଯାଏନି।
ଇଏ ହେଲା କଥା।
କିନ୍ତୁ କ'ଣ ରାଜକୁମାରୀ, ଯଦି ଚିତ୍ରଲେଖା ତୁମର ବିନା ଆଜ୍ଞାରେ ଅନିରୁଦ୍ଧଙ୍କ ଅପହରଣ କରିବ, ତେବେ ସେ କୌଣସି ଆଜ୍ଞାର ଉଲ୍ଲଂଘନ କରିବନି। ଆଉ ରାଜକୁମାରୀ ଉଷା, ତୁମେ ଆଜ୍ଞା ନ ଦେଇ ନିଜ ପିତାଶ୍ରୀଙ୍କ ଆଜ୍ଞାର ପାଳନ କରିବ। ଆଉ ପୁଣି ଅନିରୁଦ୍ଧ ବି ନିଜ ଇଚ୍ଛାରେ ଶୋଣିତପୁରର ସୀମାକୁ ଉଲ୍ଲଂଘନ କରିପାରିବେନି, ଆଉ ତାଙ୍କର ତ ଅପହରଣ ହବ। କ'ଣ ଚିତ୍ରଲେଖା?
ଏବେ ହେଇଗଲା ସମସ୍ୟାର ସମାଧାନ।
ନାରାୟଣ ନାରାୟଣ। ଆଚ୍ଛା, ତାହେଲେ ଏବେ ମୁଁ ବିଦାୟ ନେଉଛି। ନାରାୟଣ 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 ନାରାୟଣ।
ଏ ତମେ କ'ଣ କଲ ଚିତ୍ରଲେଖା?
ଏପର୍ଯ୍ୟନ୍ତ ତ କିଛି ବି କରିନି। ରାତି ହେଇଯାଉ, ତାପରେ ଯାଇ ଦେଖିବ ଯେ ଆଜି ରାତିରେ ମୁଁ କ'ଣ କରୁଛି।
ନାରାୟଣ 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 ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ତାହେଲେ ଆପଣ ପ୍ରେମର ଏ ନାଟକରେ ନିଜ ରଙ୍ଗ ଭରିଦେଲେ।
ହଁ ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ସବୁ ଠିକ୍ ହେଉଛି। ଯେତେବେଳେ ଅନିରୁଦ୍ଧ ଏବଂ ଉଷାଙ୍କର ପ୍ରେମର ଶକଟ କୌଣସି ସମସ୍ୟାର ପଙ୍କରେ ପଡ଼ିଯାଉଛି, ମୁଁ ତାକୁ ଧୀରେ ଧୀରେ ଧକ୍କା ଦେଇ ଆଗକୁ ଠେଲି ଦେଉଛି।
ଲାଗୁଛି ଆପଣଙ୍କୁ ଏ କାର୍ଯ୍ୟରେ ବହୁତ ଆନନ୍ଦ ମିଳୁଛି।
ହଁ ପ୍ରଭୁ, ଏଇ ଆନନ୍ଦରେ ତ କୌଣସି ବିକଳ୍ପ ନାହିଁ। ଆହା, ବିରହରେ ବ୍ୟାକୁଳ ପ୍ରେମୀ ଯୁଗଳଙ୍କ ମିଳନରେ ଯେଉଁ ଆନନ୍ଦ ଥାଏ, ଆହା, ସେ ତ ଅନ୍ୟ କୌଣସି କାର୍ଯ୍ୟରେ ମିଳି ହିଁ ପାରିବନି। ମୋର ତ ବଡ଼ ସୌଭାଗ୍ୟ ଯେ ଆପଣ ଏ ଶୁଭ କାର୍ଯ୍ୟ ନିମନ୍ତେ ମୋତେ ଚୟନ କରିଛନ୍ତି।
ଆପଣ ସତ୍ୟ କହିଛନ୍ତି ଋଷିବର। ଆପଣ ତ ପ୍ରେମ ରସର ଏ ମହାନ ଗଙ୍ଗାର ତଟରେ ଦଣ୍ଡାୟମାନ, ଆଉ ପ୍ରେମୀ ଯୁଗଳଙ୍କୁ ପ୍ରେମ ରସର ଗଙ୍ଗାରେ ସ୍ନାନ କରୁଥିବା ଦେଖିବାର କଳ୍ପନାରେ ହିଁ ଏତେ ରୋମାଞ୍ଚିତ ହେଉଛନ୍ତି।
ମୁଁ ହେଲି ବ୍ରହ୍ମଚାରୀ, ସେଥିପାଇଁ ପ୍ରେମରସରେ ମହାନ ଗଙ୍ଗା ତଟରୁ କେବଳ ତାର ଦର୍ଶନ ହିଁ କରିପାରିବି, ଏ ଗଙ୍ଗାରେ ସ୍ନାନ କରିପାରିବିନି। କିନ୍ତୁ ପ୍ରେମରେ ମହାଗଙ୍ଗାରେ ଅନିରୁଦ୍ଧ ଏବଂ ଉଷାଙ୍କୁ ରସମଗ୍ନ ଦେଖିବାର ବହୁତ ଲାଳସା ଅଛି।
ଚିନ୍ତା କରନ୍ତୁନି ଦେବର୍ଷି, ଅନିରୁଦ୍ଧ ଏବଂ ଉଷାର ଶୀଘ୍ର ମିଳନ ହେବାକୁ ଯାଉଛି। ଚିତ୍ରଲେଖା ଆଜି ହିଁ ଅନିରୁଦ୍ଧକୁ ଅପହରଣ କରିନେବ।
ନାରାୟଣ ନାରାୟଣ। ଆପଣଙ୍କ ଲୀଳା ବଡ଼ ବିଚିତ୍ର ଭଗବାନ।
ଅସ୍ତ୍ର ତ ଧାରଣ କରିବାକୁ ହବ ମହାରାଣୀ।
କିନ୍ତୁ ମହାରାଜ, ଯୁଦ୍ଧ କରିବାର ଆବଶ୍ୟକତା ବା କ'ଣ?
ଯୁଦ୍ଧ କରିବାର ଆବଶ୍ୟକତା ନାହିଁ। ଲାଗୁଛି ତମର ମତିଭ୍ରମ ହେଇଛି ମହାରାଣୀ।
ନା ମହାରାଜ।
ଆଉ ତମେ କଣ ଚାହୁଁଛ? ତମେ ଜାଣିଛ ଯେ ମୁଁ ନିଜେ ଯୁଦ୍ଧର ପ୍ରତୀକ୍ଷା କରୁଛି, ତଥାପି ତମେ କହୁଛ ଯୁଦ୍ଧ କରିବାର ଆବଶ୍ୟକତା କଣ? ଯେମିତି ଆମ ସମସ୍ତଙ୍କ ବଞ୍ଚିବା ନିମନ୍ତେ ପ୍ରାଣ ବାୟୁର ଆବଶ୍ୟକ ହୋଇଥାଏ, ହୁଏ ନା ନାହିଁ?
ହୁଏ ମହାରାଜ।
ଏ ବାଣାସୁରର ବଞ୍ଚିବା ନିମନ୍ତେ ପ୍ରାଣ ବାୟୁ ସହିତ ଯୁଦ୍ଧର ବି ଆବଶ୍ୟକତା ରହିଛି ମହାରାଣୀ। ଯୁଦ୍ଧ ବିନା ଏ ବାଣାସୁର ପ୍ରାଣହୀନ ହେଇଯିବ ମହାରାଣୀ।
କିନ୍ତୁ
କିନ୍ତୁ ଅପରାଜିତ ବାଣାସୁରଙ୍କ ପତ୍ନୀଙ୍କ ଓଠରେ କିନ୍ତୁ ପରନ୍ତୁ ଭଳି ଶବ୍ଦ ଶୋଭା ପାଉନି ମହାରାଣୀ। ଏଭଳି ଶବ୍ଦ କେବଳ ସନ୍ଦେହ ଉପୁଜାଇଥାଏ। ତମେ କଣ ମୋ ଶକ୍ତିକୁ ସନ୍ଦେହ କରୁଛ?
ନା।
ତେବେ ତମ ଓଠରେ କେବଳ ଗୋଟିଏ ଶବ୍ଦ ରହିବା ଉଚିତ, ବିଶ୍ୱାସରେ ପରିପୂର୍ଣ୍ଣ ଶବ୍ଦ, ଆଉ ସେ ହେଉଛି ଆକ୍ରମଣ। ମୁଁ ନିଜେ ମୋ ସେନାକୁ ଆକ୍ରମଣ କରିବାର ଆଦେଶ ଦେବା ନିମନ୍ତେ ଉତ୍ସୁକ ମହାରାଣୀ।
ଆକ୍ରମଣର ଆଦେଶ?
ହଁ, ଦ୍ୱାରିକା ଉପରେ ଆକ୍ରମଣ କରିବାର ଆଦେଶ। କୃଷ୍ଣର ପୌତ୍ର ମୋ ପୁତ୍ରୀ ଉଷାକୁ ଭ୍ରମିତ କରିଦେଇଛି। ଆଉ ତାକୁ ଏ ଦୁଃସାହସର ଦଣ୍ଡ ଦେବା ନିମନ୍ତେ ମୁଁ ଦ୍ୱାରିକା ଉପରେ ଆକ୍ରମଣ କରିବି। ଅନିରୁଦ୍ଧ ମୋ ପୁତ୍ରୀକୁ ଭେଟିବାକୁ ମୋ ରାଜମହଲକୁ ଲୁଚି ଲୁଚି ଆସିଥିଲା। ତାର ଏଇ ଅକ୍ଷମଣୀୟ ଅପରାଧ ନିମନ୍ତେ ତାକୁ ମୃତ୍ୟୁଦଣ୍ଡ ଦେବାକୁ ମୁଁ ଦ୍ୱାରିକା ଉପରେ ଆକ୍ରମଣ କରିବି ମହାରାଣୀ।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ। ବତ୍ସ, ତରବାରୀ ରଖିଛ। ଏମିତି ଖଣ୍ଡା ତରବାରୀରେ ସଜ୍ଜିତ ହୋଇ କେହି ନିଜ ପ୍ରେମିକାକୁ ତ ଭେଟିବାକୁ ଯାଏନି।
ଋଷିବର, ପ୍ରେମିକାକୁ ଭେଟିବାକୁ ନୁହଁ, ପ୍ରେମିକାକୁ ଖୋଜିବାକୁ ଯାଉଛି, ଆଉ ସିଏ ପୁଣି ଶତ୍ରୁ ରାଜ୍ୟକୁ।
ଅର୍ଥାତ୍ ଅସୁରରାଜ ବାଣାସୁରଙ୍କ ଶୋଣିତପୁର ନଗରୀକୁ।
ଉତ୍ତର ଦିଗରେ ତ ସେହି ନଗରୀ ପଡ଼େ, ଆଉ ଆପଣ ଯେଉଁ ସଂକେତ ଦେଇଥିଲେ ଶୋଣିତପୁର ସେହି ବେଷ୍ଟନୀରେ ପଡ଼େ।
ତାହେଲେ ଏବେ ତମେ ଜାଣିଗଲଣି ଯେ ତୁମ ସ୍ୱପ୍ନ ସୁନ୍ଦରୀ ଶୋଣିତପୁରର ରାଜକୁମାରୀ। ନାରାୟଣ ନାରାୟଣ।
ଋଷିବର, ଆପଣ ତ ଜାଣି ସୁଦ୍ଧା ମୋତେ କେବେ କହିନାହାନ୍ତି, କିନ୍ତୁ ଏବେ ମୁଁ ଅନୁମାନ ଲଗେଇ ସାରିଛି ଯେ ନିଶ୍ଚିତ ସେ ହିଁ ମୋର ସ୍ୱପ୍ନର ରାଣୀ, ଆଉ ମୁଁ ତାକୁ ଏବେ ଜାଗ୍ରତ ଚକ୍ଷୁରେ ଦେଖି ନିଜ ସ୍ୱପ୍ନକୁ ସତ କରିବାକୁ ଚାହୁଁଛି।
କିନ୍ତୁ ତୁମ ନିମନ୍ତେ ଇଏ କେମିତି ସମ୍ଭବ ହେବ? ତୁମେ କେମିତି ଜାଣିଲ ଯେ ରାଜକୁମାରୀ ଉଷା ହିଁ ତୁମ ସ୍ୱପ୍ନ ସୁନ୍ଦରୀ ବୋଲି?
ଋଷିବର, ସେଦିନ ଆପଣ ତ ମୋତେ କହୁଥିଲେ, ରୂପ ବଖାଣୁଥିଲେ ଯେ ଉଷା ବହୁତ ସୁନ୍ଦରୀ, ସେ ମୋ ଯୋଗ୍ୟା। ଆପଣ ଏମିତି କହୁନଥିଲେ ସେଦିନ? ଆପଣ ଚାହୁଁଥିଲେ ମୁଁ ସେ ବିଷୟରେ ଭାବେ, ଆଉ ଯେତେବେଳେ ମୁଁ ସେ ବିଷୟରେ ଭାବିଲି ଆଶ୍ଚର୍ଯ୍ୟ ହେଇଗଲେ।
ନାରାୟଣ ନାରାୟଣ।
ମୁଁ ବି କେତେ ମୂର୍ଖ ଥିଲି ଯେ ପ୍ରେମରେ ମୋ ହୃଦୟକୁ ଉନ୍ମୁକ୍ତ କରି ଘୁରି ବୁଲୁଥିଲି। ମୋ ମସ୍ତିଷ୍କକୁ ଯେମିତି କୌଣସି କାରାଗାରରେ ବନ୍ଦୀ କରି ରଖିଦେଇଥିଲି ମୁଁ। ମୁଁ ତ ସେତେବେଳେ ବୁଝିଯିବାର ଥିଲା ଯେତେବେଳେ ଅସୁରରାଜ ବାଣାସୁର ନିଜ ପୁତ୍ରୀ ଉଷାକୁ କଳଙ୍କିତ କରିବାର ଆରୋପ ମୋ ଉପରେ ଲଗାଇଥିଲେ। ମୁଁ ସେଦିନ ରାଜଭବନକୁ ଯାଇଥିଲି, କିନ୍ତୁ ଉଷାଙ୍କୁ ଭେଟି ପାରିନଥିଲି। ମୋର ସେତେବେଳେ ହିଁ ବୁଝିଯିବାର ଥିଲା ଯେ ସେ ସ୍ୱପ୍ନ ସୁନ୍ଦରୀ ଉଷା ବି ହୋଇପାରେ।
ଆରେ ପ୍ରେମରେ ତ ମନୁଷ୍ୟ ମୂର୍ଖ ହୋଇଯାଇଥାଏ। ଥରେ ମୁଁ ବି ତ ସେଇ ଅବସ୍ଥାରେ ପଡ଼ିଯାଇଥିଲି।
ଋଷିବର, ଆପଣ ବି
ଆରେ ଇଏ ମୁଁ କ'ଣ କହିଦେଲି?
ଏବେ କହିସାରିଲେଣି ତ କହିଦିଅନ୍ତୁ ନା।
ଓହ, ଛାଡ଼ ବତ୍ସ, ଛାଡ଼। ସେସବୁ ପ୍ରଭୁଙ୍କ ମାୟା ଥିଲା, ଯିଏ ପ୍ରେମର ଚକ୍ରବ୍ୟୁହ ରଚନା କରି ମତେ ଫସେଇ ଦେଇଥିଲେ। କିନ୍ତୁ କିଛି ବି କୁହ, ପ୍ରେମ ରସର ଆନନ୍ଦ ମିଳିଯାଇଥିଲା। ଆହା ହା ଆହା ହା ହା।
ଏଇଥିପାଇଁ ଆମ ଦୁହିଁଙ୍କର ମିଳନ କରି ଦୂରରୁ ହିଁ ପ୍ରେମ ରସର ଆନନ୍ଦ ନେବାକୁ ଚାହୁଁଛନ୍ତି।
ନାରାୟଣ ନାରାୟଣ।
ଆଚ୍ଛା, ତେବେ ମୋତେ ଆଜ୍ଞା ଦିଅନ୍ତୁ, ତାହେଲେ ଶୋଣିତପୁର ନିମନ୍ତେ ମୁଁ ପ୍ରସ୍ଥାନ କରିବି।
ନା ବତ୍ସ ନା, ତୁମେ ସେଠାକୁ ଯାଇ ଜାଲରେ ପଡ଼ିବା ଉଚିତ ହବନି।
ଜାଲରେ?
ହଁ, ବାଣାସୁର ତୁମକୁ ବନ୍ଦୀ କରିବା ନିମନ୍ତେ ନିଜ ପ୍ରହରୀଙ୍କ ଦ୍ୱାରା ଚତୁର୍ଦିଗରେ ଜାଲ ବିଛାଇ ରଖିଛି।
ମୁଁ ନିଜ ତରବାରୀରେ ସେ ଜାଲକୁ କାଟି ଫିଙ୍ଗି ଦେଇପାରେ ଋଷିବର,
ଆରେ ବୃଥାରେ ଆତଙ୍କ ଏବଂ ହିଂସାର ଆବଶ୍ୟକତା କ'ଣ?
କିନ୍ତୁ ଏବେ ମୋତେ ମୋ ସ୍ୱପ୍ନ ସୁନ୍ଦରୀକୁ ନ ଭେଟି ଶାନ୍ତି କେମିତି ମିଳିବ?
ଏବେ ତୁମେ ଯଦି ବି ସେଠାକୁ ନ ଯାଅ, ତେବେ ବି ତୁମକୁ ତୁମ ପ୍ରେମିକାର ଦର୍ଶନ ମିଳିବ, ଆଉ ତୁମ ମିଳନ ବି ହେଇଯିବ।
ସେଇ ସ୍ୱପ୍ନରେ ନା?
ନା ନା, ବାସ୍ତବରେ।
ମୁଁ ନଗଲେ ବି?
ହଁ, ନାରାୟଣ ନାରାୟଣ।
କେମିତି?
ବାସ୍, ଆଉ ଟିକେ ଧୈର୍ଯ୍ୟ ରଖ,
କିନ୍ତୁ ଋଷିବର, କେଉଁ ପର୍ଯ୍ୟନ୍ତ?
ବାସ୍ କାଲି ଯାଏ।
ବାସ୍ କାଲି ଯାଏ।
ହଁ, ଯେଉଁ ସୌନ୍ଦର୍ଯ୍ୟର ପ୍ରତିମାକୁ ଏଇ ପର୍ଯ୍ୟନ୍ତ ତୁମେ ଆଖି ବନ୍ଦ କରି କେବଳ ସ୍ୱପ୍ନରେ ଦେଖୁଥିଲ, ସେ ମନମୋହିନୀ ପ୍ରତିମାକୁ କାଲି ଆଖି ଖୋଲିବା ମାତ୍ରେ ଦେଖିବ।
ସତରେ ଦେବର୍ଷି?
ହଁ, ଇଏ ଦେବର୍ଷିଙ୍କ ବଚନ, ଯାହା କଦାପି ମିଥ୍ୟା ହବନି। ନାରାୟଣ ନାରାୟଣ।